ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ନଷ୍ଟ ମୋହା ସ୍ମୃତି ସ୍ୱରୂପ ଆତ୍ମା। ମୁଁ ଏକ ଅବିନାଶୀ ଚୈତନ୍ୟ ଶକ୍ତି ସ୍ୱରୂପ ଦେବାତ୍ମା। ଏହି ସଙ୍ଗମ ଯୁଗରେ ଯେତେବେଳେ ସ୍ୱୟଂ ପରମାତ୍ମା ମୋର ଜ୍ଞାନର ତୃତୀୟ ନେତ୍ର ଖୋଲି ଦେଇଛନ୍ତି, ମୋତେ ଶିକ୍ଷକ ଗୁରୁ ରୂପରେ ସବୁକିଛି ଅତୀତର କାହାଣୀ କହିଛନ୍ତି। ତୃତୀୟ ନେତ୍ର ଦ୍ୱାରା ସବୁକିଛି ଦର୍ଶନ କରାଇଛନ୍ତି। ମୋର ସ୍ମୃତି ଆସିଯାଇଛି, ମୁଁ ପ୍ରକୃତରେ କିଏ, ଅତୀତରେ କ'ଣ ଥିଲି, ବର୍ତ୍ତମାନ କ'ଣ କରୁଛି ଏବଂ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ମୋର ଲକ୍ଷ୍ୟ କ'ଣ? ଲକ୍ଷ୍ୟ କର୍ମାତୀତ ହେବା ପାଇଁ। କର୍ମାତୀତ ଅର୍ଥାତ୍ କର୍ମ ଭୋଗ ମୁକ୍ତ ହେବା ପାଇଁ। ଏକ ଦୁଃଖ ମୁକ୍ତ ଜୀବନ ନିର୍ବାହ କରିବା ପାଇଁ। ଦେବ ଚରିତ୍ରର ବ୍ୟକ୍ତିତ୍ୱ ଗଠନ କରିବା ପାଇଁ। ସଦା ନିଶ୍ଚିନ୍ତ ହର୍ଷିତ ମନୋଭାବ ରଖିବା ପାଇଁ, ସଦା ପ୍ରସନ୍ନ ଚିତ୍ତ ରହିବା ପାଇଁ। ସଦା ଆନନ୍ଦରେ ଝୁମିବା ପାଇଁ। ଜ୍ଞାନବାନ ହେବା ପାଇଁ। ଶାନ୍ତି ଅନୁଭବ କରିବା ପାଇଁ। ପ୍ରେମର ଅତୀନ୍ଦ୍ରିୟ ସୁଖ ଲାଭ କରିବା ପାଇଁ। ସୁଖରେ ସମ୍ପନ୍ନ ହେବା ପାଇଁ। ପବିତ୍ରତାରେ ମହାନରୁ ମହାନ ହେବା ପାଇଁ।
ଦିବ୍ୟ ଶକ୍ତିରେ ଭରପୁର ହେବା ପାଇଁ। ଏଇଟା ମୋର ପୁରୁଷାର୍ଥର ଲକ୍ଷ୍ୟ, ମନୁଷ୍ୟରୁ ଦେବତା ହେବାର ଲକ୍ଷ୍ୟ। ମୋ ସ୍ମୃତି ଲବ୍ଧା ହୋଇଯାଇଛି, ସ୍ମୃତି ସ୍ୱରୂପ ହୋଇଯାଇଛି। ମୁଁ ହିଁ ଦିନେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ପଦରେ ଅଭିଷିକ୍ତ ଥିଲି। ସୂର୍ଯ୍ୟ ବଂଶରେ ରାଜୁତି କରୁଥିଲି ସ୍ୱର୍ଗରେ। ଧନ ଧାନ୍ୟରେ ସମଗ୍ର ଜଗତ ପରିପୂର୍ଣ୍ଣ ଥିଲା। ଅଭାବର ପ୍ରଶ୍ନ ନଥିଲା, କଳହର ପ୍ରଶ୍ନ ନଥିଲା। ସର୍ବତ୍ର ପବିତ୍ରତାର ମହକ ହିଁ ମହକ ଥିଲା। ଆହୁରି ବି ସ୍ମୃତି ଆସିଯାଇଛି ଯେ ମୁଁ ହିଁ 5000 ବର୍ଷ ପୂର୍ବେ ବିଶ୍ୱ ପରିବର୍ତ୍ତକ ଥିଲି। ମାୟାଜିତ, ବିଘ୍ନଜିତ, ପ୍ରକୃତିଜିତ ଥିଲି। ମୁଁ ହିଁ ପରମାତ୍ମାଙ୍କୁ ସ୍ୱର୍ଗ ନିର୍ମାଣ କାର୍ଯ୍ୟରେ, ଆଦି ସନାତନ ଦେବୀ ଦେବତା ଧର୍ମର ପ୍ରତିଷ୍ଠାରେ ଦକ୍ଷିଣ ହସ୍ତ ହୋଇ ଯଜ୍ଞ ସହଯୋଗୀ ହୋଇଥିଲି। ସବୁକିଛି ସ୍ପଷ୍ଟ ଭାବେ ମୋର ମନେ ପଡ଼ିଯାଇଛି, ସ୍ମୃତିରେ ଉଦ୍ଭାସିତ ହେଉଛି। ମୁଁ ହିଁ ସେହି ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣ ଅଟେ। କର୍ମାତୀତ ଅର୍ଥାତ୍ କର୍ମ ଭୋଗ ମୁକ୍ତ ହେବା ପାଇଁ ମୋତେ ଗଭୀର ଯୋଗଯୁକ୍ତ ହେବାର ଅଛି। ଅନ୍ତରଙ୍ଗ ହୃଦୟର ଗଭୀରତମ ପ୍ରଦେଶରେ ବାବାଙ୍କୁ ଧରି ରଖିବାର ଅଛି। ଏକରସ ସ୍ଥିତି, ସ୍ଥିର ଚିତ୍ତ ହେବାର ଅଛି। ବାବାଙ୍କୁ ଭଲ ପାଇବାର ଅଛି। ତେବେ ଏସବୁ ଦିଗରେ ବିଘ୍ନ ହେଉଛି ବାହ୍ୟମୁଖତା। ଦେହଧାରୀମାନଙ୍କ ସହିତ ବୁଦ୍ଧିର ମୋହ।
ବ୍ୟକ୍ତି, ବସ୍ତୁ, ବୈଭବର ଆକର୍ଷଣରେ ବାନ୍ଧି ହେବାର ନାଗଫାସ। ଏହି ଆସକ୍ତିର ନାଗଫାସରୁ ମୁକ୍ତି ହେବାର ଏକମାତ୍ର ଉପାୟ କେବଳ ବାବା, ଦ୍ୱିତୀୟ କେହି ନାହିଁ। ବାବା କେବଳ ଆପଣ ମୋର, ମୋର ସଂସାର ଆପଣ। ଆପଣ ହିଁ ମୋର ମାତା ପିତା, ବ୍ରହ୍ମା ବାବା, ଶିବ ବାବା ସବୁକିଛି ପାଳନା କରୁଛନ୍ତି, ପାଳନା ଦେଉଛନ୍ତି। ଠିକ୍ ଯେମିତି ଶିଶୁଟିକୁ, ବାଳକଟିକୁ ତାର ମାତା ପିତା ପାଳନା ଦିଅନ୍ତି, ସୁରକ୍ଷା ଦିଅନ୍ତି, ଭୋଜନ ବ୍ୟବସ୍ଥା କରିଦିଅନ୍ତି, ଅଚିନ୍ତା କରିଦିଅନ୍ତି, ଠିକ୍ ସେମିତି ବାବା ଆପଣ ପିତା ମାତା ରୂପରେ ମୋର ପାଖେ ପାଖେ ଅଛନ୍ତି। ଆପଣ ବି ତ ମୋର ପରମ ଶିକ୍ଷକ ଅଟନ୍ତି। ଆପଣଙ୍କ ଠାରୁ ଉତ୍ତମ ଶିକ୍ଷକ ଆଉ କେହି ନାହିଁ। ଆପଣ ମୋତେ ସବୁକିଛି ପାଠ ପଢ଼ାଉଛନ୍ତି। ସମାଜ ହିତର ସାହିତ୍ୟ ପଢ଼ାଉଛନ୍ତି, କର୍ମଭୋଗ ଚୁକ୍ତର କର୍ମର ଗଣିତ ପାଠ ପଢ଼ାଉଛନ୍ତି। ସମାଜକୁ ପବିତ୍ର କରିବାର ସାମାଜିକ ପାଠ ପଢ଼ାଉଛନ୍ତି। ସୃଷ୍ଟି ଚକ୍ରର ଇତିହାସ ଭୂଗୋଳ ବି ପଢ଼ାଉଛନ୍ତି। ଯୋଗର ଅତି ସୂକ୍ଷ୍ମ ବିଜ୍ଞାନ ବି ଆପଣ ପଢ଼ାଉଛନ୍ତି। ଆପଣ ମୋତେ ସର୍ବଗୁଣରେ ସମ୍ପନ୍ନ କରିଦେଉଛନ୍ତି, ସର୍ବକଳାରେ ସମ୍ପୂର୍ଣ୍ଣ କରିଦେଉଛନ୍ତି। ଆପଣ ବି ତ ମୋର ସଦ୍ଗୁରୁ ଅଟନ୍ତି। ସତ୍ୟ ଯୁଗକୁ ମୋତେ ଗତି କରାଉଛନ୍ତି। ଏକ ଅତି ସୁନ୍ଦର ଦୁନିଆକୁ, ପବିତ୍ର ଦୁନିଆକୁ, ଲକ୍ଷ୍ମୀ ନାରାୟଣଙ୍କ ଦୁନିଆକୁ ମୋତେ ନେଇଯାଉଛନ୍ତି। ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରୁଛନ୍ତି। ଆପଣ ତ ମୋର ପ୍ରେମିକ ଅଟନ୍ତି, ସ୍ୱାମୀ ଅଟନ୍ତି। କେତେ ଶ୍ରଦ୍ଧା ସ୍ନେହ ଦେଉଛନ୍ତି, କେତେ ରମଣୀୟତା ଦେଉଛନ୍ତି, କେତେ ସୁରକ୍ଷା ବଳୟରେ ମୋତେ ରଖିଛନ୍ତି। ଆପଣଙ୍କ ଠାରୁ ଅଧିକ ଉତ୍ତମ ସାଥୀ ଆଉ କେହି ନାହିଁ। ଆପଣ ମୋର ପ୍ରକୃତ ସଖା ଅଟନ୍ତି। ଆପଣ ମୋତେ ସଠିକ ମାର୍ଗ ପ୍ରଦର୍ଶନ କରାଉଛନ୍ତି।
ଆପଣଙ୍କଠାରେ ମୁଁ ମୋର ସବୁକିଛି ଖୋଲି କହିବାର ସହଜ ମଣୁଛି, ଖୁସି ବି ଲାଗୁଛି। ଆପଣ ମୋର ପୁତ୍ର ଅଟନ୍ତି, ସନ୍ତାନ ଅଟନ୍ତି। ମୋର ତନୁ, ମୋର ଧନ, ମୋର ମନ ସବୁକିଛି ଆପଣଙ୍କ ପାଇଁ ଲଗାଇ ଦେବାରେ କେତେ ଯେ ଆନନ୍ଦ ମିଳୁଛି। ଉତ୍ତରାଧିକାରୀ ସୂତ୍ରରେ ମୋର ଯାହା କିଛି ଅଛି ସବୁକିଛି ଆପଣଙ୍କୁ ଦେଇଦେବି। ମୁଁ ସବୁକିଛି ଆପଣଙ୍କ ସହିତ, ସବୁକିଛି ଆପଣଙ୍କ ସମ୍ବନ୍ଧରେ ଅନୁଭବୀ। ମୁଁ ଯୋଗଯୁକ୍ତ। ଆପଣଙ୍କ ବରଦାନ ଅନୁଭବ କରୁଛି। ଆପଣ ବରଦାନ ଦେଉଛନ୍ତି ମଧୁର ମଧୁର ସନ୍ତାନ। ସର୍ବ ସମ୍ବନ୍ଧରେ ବାବାଙ୍କୁ ନିଜର କରି ସର୍ବଦା ସ୍ଥିର ଅବସ୍ଥାରେ ରହୁଥିବା ନଷ୍ଟ ମୋହ ସ୍ମୃତି ସ୍ୱରୂପ ଭବ। ମୁଁ ନଷ୍ଟ ମୋହା ସ୍ମୃତି ଲବ୍ଧ ଯୋଗଯୁକ୍ତ ଦେବୀ ଦେବତା ପଦ ପାଇବାକୁ ଯାଉଥିବା ତୀବ୍ର ପୁରୁଷାର୍ଥୀ ଅଟେ। ବିଶ୍ୱ ପରିବର୍ତ୍ତକ ଅଟେ। ସ୍ୱପରିବର୍ତ୍ତକ, ବିଶ୍ୱ ପରିବର୍ତ୍ତକ ଆତ୍ମା। ନଷ୍ଟ ମୋହା ସ୍ମୃତି ଲବ୍ଧା ଆତ୍ମା। ଓମ୍ ଶାନ୍ତି।